ନମସ୍କାର ଆଜ୍ଞା। ଆଜି ଆମେ ଦେଖିବା icon design model। Icon design model ବୁଝିଲେ, ଏଟାକୁ ମଧ୍ୟ ଆପଣମାନେ କହିପାରିବେ ଶିକ୍ଷାଦାନ କାର୍ଯ୍ୟରେ ବ୍ୟାଖ୍ୟାନ ବୟାନ ପରିକଳ୍ପନା ପ୍ରତିରୂପ। ଏଇଟା କାହାର କାହାର +3 ସେକେଣ୍ଡ ସେମିଷ୍ଟର ଅଛି ଆଉ ଫିଫ୍ଥ ସେମିଷ୍ଟର ମଧ୍ୟ ଅଛି। କିନ୍ତୁ ମନେ ରଖିଥାନ୍ତୁ, ଏଇଟା ଯୋଡ଼ାକ ସେମିଷ୍ଟର ଅଛି ଏଜୁକେସନ୍ ଅନର୍ସରେ। ଆଉ କୋର୍ ଫୋର୍ ପେପର୍ ଆପଣ ଯେଉଁ ବର୍ତ୍ତମାନ ପଢ଼ୁଛନ୍ତି, ଏଇଟା ହେଉଛି core four paper, core four +3 second semester। ଦେଖନ୍ତୁ, ଆଉ ଫିଫ୍ଥ ସେମିଷ୍ଟର ମଧ୍ୟ ଅଛି, ସ୍କିପ୍ କରିବେନି, ଆପଣଙ୍କୁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ ଆଜ୍ଞା, ୟା ପୂର୍ବରୁ ଯେଉଁ ଆପଣଙ୍କୁ ମୁଁ ପଢ଼େଇଥିଲି, କ'ଣ ପଢ଼େଇଥିଲି? ହର୍ବର୍ଟିଆନ୍ ଶିକ୍ଷାଦାନ ପଦ୍ଧତି କହିଦେଇଥିଲି। ତାପରେ 5E model କଥା ମଧ୍ୟ କହିଥିଲି। ତାହେଲେ ଯଦି ଆପଣ ଦେଖିନାହାନ୍ତି, ଯାଇ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ପ୍ଲେଲିଷ୍ଟ ଚେକ୍ କରନ୍ତୁ ଆଜ୍ଞା। ପ୍ଲେଲିଷ୍ଟରେ ଆପଣମାନେ ସବୁକିଛି ପାଇଯିବେ, ନହେଲେ କିଛି ଜାଣିପାରିବେନି। ଦେଖନ୍ତୁ, ତାହେଲେ ଆଇକନ୍ ଡିଜାଇନ୍ ମଡ଼େଲ୍ ମାନେ କ'ଣ? ଆପଣ ଜାଣିଛନ୍ତି ଆଜ୍ଞା, ବର୍ତ୍ତମାନ ଏଇଟା କେଉଁ ଯୁଗ ଚାଲିଛି କହିଲେ? ବର୍ତ୍ତମାନ ଏଇଟା କେଉଁ ଯୁଗ ଚାଲିଛି କହିଲେ ଜାଣିଛନ୍ତି? ଏଇଟା ହେଉଛି ଆଜ୍ଞା ଆଧୁନିକ ଯୁଗ, ବୈଜ୍ଞାନିକ ଯୁଗ। ହଁ, ଏଇଟା ହେଉଛି ଟେକ୍ନୋଲୋଜିର ଯୁଗ, ପ୍ରଯୁକ୍ତିବିଦ୍ୟାର ଯୁଗ। ୟେସ୍ ନୋ ଆଜ୍ଞା? ଦେଖନ୍ତୁ, ବର୍ତ୍ତମାନ ବିଜ୍ଞାନ ଆଗେଇଛି ନା ଆଗେଇନି? ଆଗେଇଛି ଏଠି। ଆରେ ବିଜ୍ଞାନ ଆଗେଇଛି ବୋଲି ତ ଆପଣ ଏଠି ମାନେ ବହୁତ ଇଜିଲି ସବୁ ଜିନିଷ ପାଇପାରୁଛନ୍ତି। ହଁ, ପାଉନାହାନ୍ତି? ଆରେ ବହୁତ ଇଜିଲି ପାଉନାହାନ୍ତି? ତେଣୁକରି ଆଜ୍ଞା ଦେଖନ୍ତୁ ଯେ ବିଜ୍ଞାନ ପାଠକୁ କେମିତି ଇଜିଲି ଆପଣମାନେ ପଢ଼ିପାରିବେ, ସେଥିପାଇଁ ଏଠି ସାରେ ଏଇ ମଡ଼େଲଟିକୁ ବ୍ୟବହାର କରିଥାନ୍ତି। ଭଲସେ ଶୁଣନ୍ତୁ, ଆପଣ କେମିତି ବିଜ୍ଞାନ ପାଠରେ ସଫଳ ହେଇପାରିବେ ବା କେମିତି ଆପଣ ବହୁତ ଇଜିଲି ସବୁ ଜିନିଷକୁ ହାସଲ କରିପାରିବେ ବିଜ୍ଞାନ ପାଠ କ୍ଷେତ୍ରରେ, ହଁ, ସେଥିପାଇଁ ସାର୍ ଏଇଠି କ'ଣ କରିଥାନ୍ତି ନା ଏଇ ଆଇକନ୍ ଡିଜାଇନ୍ ମଡ଼େଲକୁ ସେ ବ୍ୟବହାର କରିଥାନ୍ତି। ହଁ, ମନେ ରଖିବେ। ତାହେଲେ ଏଇଟା କେମିତି କ'ଣ ସୃଷ୍ଟି ହେଲା ଦେଖନ୍ତୁ, ମନେ ରଖନ୍ତୁ ଆଜ୍ଞା, ପ୍ରଥମେ ଏଠି କ'ଣ ହେଇଛି ଗଲେ ନା 1996 ମସିହାର କଥା, ବୁଝିଲେ। 1996 ମସିହାରେ ଖାସ କରି ବ୍ଲାକ୍ ଓ ମାଇକେଲ କ୍ଲିଣ୍ଟକ୍, ନା ମନେ ରଖନ୍ତୁ, ବ୍ଲାକ୍ ଆଉ ମାଇକେଲ କ୍ଲିଣ୍ଟକ୍ ଏ ଦୁଇ ଜଣ ଖାସ କରି ଏମାନେ ଏଟାକୁ ବିକାଶ କରିଥିଲେ। ଏ ଆଇକନ୍ ଡିଜାଇନ୍ ମଡ଼େଲଟା ସେମାନେ ତିଆରି କରିଥିଲେ। କେଉଁ ମସିହାରେ ନା 1996 ମସିହାରେ। କିଏ କିଏ କରିଥିଲେ ନା ବ୍ଲାକ୍ ଆଉ ମାଇକେଲ କ୍ଲିଣ୍ଟକ୍। କ୍ଲିଅର୍? ବାସ୍। ତାପରେ ଦେଖନ୍ତୁ ଲେଖା ହେଇଛି ଏଠି, ବିଶେଷ କରି ବିଜ୍ଞାନ ଶିକ୍ଷାଦାନର ଗଠନାତ୍ମକ ଶୈଳୀକୁ ଏହାଦ୍ୱାରା ବର୍ଣ୍ଣନା କରାଯାଇଥିଲା। କ୍ଲିଅର୍? ଦେଖିଲେ ଏଠି? ଆରେ ଦେଖିଲେ ଏଠି ପୁରା ଫାବୁଲସ୍ କଥା ଲେଖା ହେଇଛି। କ୍ଲିଅର୍? ତାପରେ ଦେଖନ୍ତୁ, ବୌଦ୍ଧିକ ମନୋବିଜ୍ଞାନୀମାନେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ପ୍ରକ୍ରିୟାକୁ ପର୍ଯ୍ୟବେକ୍ଷଣ କରିବାକୁ ଯାଇ ଏହି ଗଠନାତ୍ମକ ଜ୍ଞାନତତ୍ତ୍ୱ ଉପରେ ଗୁରୁତ୍ୱ ଦେଇଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ଏଇ ପଏଣ୍ଟ। କ'ଣ ନା ବୌଦ୍ଧିକ ମନୋବିଜ୍ଞାନୀମାନେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ପ୍ରକ୍ରିୟାକୁ ପର୍ଯ୍ୟବେକ୍ଷଣ କରିବାକୁ ଯାଇ, ତାହେଲେ ସେମାନେ ଏଠି ଗୋଟେ ପିଲାଟେ ଯେଉଁ ଶିଖୁଛି ପାଠ, ତ ତାକୁ ତନାଘନା କରୁଥିଲେ। ତନାଘନା କରୁ କରିକିଆ ସେମାନେ ଏଠି କ'ଣ କଲେ ନା ଏଇ ଗଠନାତ୍ମକ ଜ୍ଞାନ ତତ୍ତ୍ୱ ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି, ଅର୍ଥାତ୍ ଏଇ ଯେଉଁ ଆଇକନ୍ ଡିଜାଇନ୍ ମଡ଼େଲ ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି। କ୍ଲିଅର୍? ତାପରେ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କିଛି ମାନେ କହିବି, ଯେମିତିକି ଆଇକନ୍ ଡିଜାଇନ୍ ମଡ଼େଲର ନୀତି କଥା କହିବି, କେମିତି କେଉଁ ନୀତିରେ ଖାସ କରି ଏ ଆଇକନ୍ ଡିଜାଇନ୍ ମଡ଼େଲଟା ପ୍ରସ୍ତୁତ ହୋଇଥାଏ ସେଇଟା ମଧ୍ୟ କହିବି। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ମୁଖ୍ୟତଃ ବିଜ୍ଞାନ ଶିକ୍ଷଣ ବେଳେ, ମାନେ ବିଜ୍ଞାନ ପଢ଼ିବା ସମୟରେ ବା ବିଜ୍ଞାନ ପଢ଼ୁଥିବା ସମୟରେ, ବୁଝନ୍ତୁ, ବିଜ୍ଞାନ ଶିକ୍ଷଣ ବେଳେ ବ୍ୟାଖ୍ୟାନ ବୟାନ ପରିକଳ୍ପନା ପ୍ରତିରୂପ ବା ଆଇକନ୍ ଡିଜାଇନ୍ ମଡ଼େଲ ବିଭିନ୍ନ ନୀତି ଯୋଗାଇଥାଏ, ବୁଝିଲେ। ତାହେଲେ କେଉଁ କେଉଁ ନୀତିରେ ଖାସ କରି ଯେଉଁ ଆଇକନ୍ ଡିଜାଇନ୍ ମଡ଼େଲଟା ପ୍ରସ୍ତୁତ ହେଉଛି, ହଁ, ବା କେଉଁ କେଉଁ ନୀତିରେ ଏଇ ଯେଉଁ ଆପଣମାନେ ବିଜ୍ଞାନ ଶିକ୍ଷା ସମୟରେ ଏଇ ଆଇକନ୍ ଡିଜାଇନ୍ ମଡ଼େଲ ସାହାଯ୍ୟରେ ଆପଣ ଜ୍ଞାନ ଆହରଣ କରୁଛନ୍ତି। ଦେଖନ୍ତୁ, ପ୍ରଥମତଃ ଅଛି ଏଠି ବହୁମୁଖୀ ପ୍ରଦର୍ଶନ। ମନେ ରଖିବେ, ବହୁମୁଖୀ ପ୍ରଦର୍ଶନ ତା ମାନେ କ'ଣ? ଯେହେତୁ ଆପଣ ଏଠି କ'ଣ କରୁଛନ୍ତି, ଆପଣ ବିଜ୍ଞାନ ଶିକ୍ଷା ଆହରଣ କରୁଛନ୍ତି। ଭଲସେ ଶୁଣନ୍ତୁ, ଆପଣ ଏଠି ବିଜ୍ଞାନ ଶିକ୍ଷା ଆହରଣ କରୁଛନ୍ତି। ତାହେଲେ ବିଜ୍ଞାନ ଆପଣ ଦେଖନ୍ତୁ ବହୁତ ସାରା ବିଭାଗ ଅଛି ନା ନାହିଁ କହିଲେ? ଆରେ ବିଜ୍ଞାନରେ ଏଠି ଖାସ କରି ବହୁତ ସାରା ବିଭାଗ ଅଛି ନା ବିଭାଗ ନାହିଁ? ହଁ, ତାହେଲେ ଯେହେତୁ ଆଜ୍ଞା ଏଠି ବହୁତ ସାରା ବିଭାଗ ଅଛି, ତେଣୁକରି ଆପଣ ମଧ୍ୟ ଏଠି ମାନେ ବହୁତ ସାରା ଜ୍ଞାନ ମଧ୍ୟ ଆହରଣ କରିପାରିବେ। ଆପଣ ଏଠି ବହୁତ ସାରା ଜ୍ଞାନ ଆହରଣ କରିପାରିବେ ନା କରିପାରିବେନି? କରିପାରିବେ ଏଠି। ହଁ, ତେଣୁକରି ଆଜ୍ଞା ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ନୀତି ରହୁଛି। କ'ଣ ନୀତି ରହୁଛି ନା ବହୁମୁଖୀ ପ୍ରଦର୍ଶନ। ହଁ, ଏଇଠି ଖାସ କରି ଆପଣମାନେ ଆପଣଙ୍କର ଯୋଗ୍ୟତା ଆଉ ଜ୍ଞାନକୁ ବଢ଼େଇ ପାରିବେ ଏ ଆଇକନ୍ ମଡ଼େଲ ମାଧ୍ୟମରେ, ବୁଝିଲେ। ଆଉ ଗୋଟେ କଥା, ଆପଣ ଏଠି ଯେଉଁ ବିଜ୍ଞାନ ଲାଭ କରୁଛନ୍ତି ନା, ଯେଉଁ ବିଜ୍ଞାନ ଶିକ୍ଷା ଆହରଣ କରୁଛନ୍ତି ନା, ତା ଫଳରେ ଆପଣ ଯୋଗ୍ୟତା ଆଉ ଜ୍ଞାନକୁ ତ ଏକରେ ବୃଦ୍ଧି କରିପାରିବେ, ଆପଣଙ୍କ ଶିକ୍ଷାକୁ ଆପଣ ଫଳପ୍ରଦ ମଧ୍ୟ କରିପାରିବେ, ବୁଝିଲେ। ଏଇଟା ଆଜ୍ଞା ହେଉଛି ବହୁମୁଖୀ ପ୍ରଦର୍ଶନ, ଏଇଟା ହେଉଛି ପ୍ରଥମ ନୀତି। ତାପରେ ଦ୍ୱିତୀୟ ନୀତି ଦେଖନ୍ତୁ, ଦ୍ୱିତୀୟ ନୀତି ଆପଣ ଦେଖନ୍ତୁ, ଏଇଟା ହେଉଛି ସହଯୋଗ। ତାହେଲେ ଆଇକନ୍ ଯେଉଁ ଡିଜାଇନ୍ ମଡ଼େଲ ଅଛି ସେ ଆପଣଙ୍କୁ ବହୁତ ହେଲ୍ପ କରିବ ବିଜ୍ଞାନ ଶିକ୍ଷାରେ।
ଆପଣ ଅଗ୍ରଗତି କରିବା ପାଇଁ। ଦେଖନ୍ତୁ, ସହଯୋଗ ଭିତ୍ତିକ ଶିକ୍ଷଣ ଜ୍ଞାନର ସଂଗଠନରେ ଏହି ପ୍ରତିରୂପ ସହାୟକ ହୋଇଥାଏ। କ୍ଲିଅର୍? ଆପଣଙ୍କୁ ବହୁତ ହେଲ୍ପ କରିବ। ତାପରେ ଦେଖନ୍ତୁ, ବହୁମୁଖୀ ବ୍ୟାଖ୍ୟାନ, ଏଇଟା ମଧ୍ୟ ଗୋଟେ ନୀତି। ବହୁମୁଖୀ ବ୍ୟାଖ୍ୟାନ, ହଁ, ମାନେ ମଲ୍ଟିପୁଲ୍ ଇଣ୍ଟରପ୍ରିଟେସନ୍। ଚିନ୍ତା ଆପଣ ଦେଖନ୍ତୁ, ଏଇଟା ଆପଣଙ୍କୁ ଯେଉଁ ସାର୍ ପାଠ ପଢ଼ାଉଛନ୍ତି, ଭଲସେ ଶୁଣନ୍ତୁ, ଆପଣଙ୍କୁ ଯେଉଁ ସାର୍ ପାଠ ପଢ଼ାଉଛନ୍ତି, ହଁ, ସାର୍ ଏଠି ଗୋଟେ କଥା ବ୍ୟାଖ୍ୟା କରିଦେବେ, କିନ୍ତୁ ବିଜ୍ଞାନରେ ଆଜ୍ଞା ବହୁତ ସାରା ବ୍ରାଞ୍ଚ ଅଛି, ବହୁତ ସାରା ବିଭାଗ ମଧ୍ୟ ଅଛି, ବୁଝିଲେ? ତେଣୁକରି ଆପଣ ଏଠି ବହୁତ ସାରା କଥା ଶିଖିବେ ନା ଶିଖିବେନି? ଶିଖିବେ ଏଠି। ତ ସେଇ ଜିନିଷକୁ ଏଠି ମାଇଣ୍ଡରେ ରଖିକି ଏ ଯେଉଁ ଆଇକନ୍ ଡିଜାଇନ୍ ମଡ଼େଲଟା ଏଠି ନୀତି ଗ୍ରହଣ କରୁଛି। ହଁ, କେଉଁ ନୀତି ନା ବହୁମୁଖୀ ବ୍ୟାଖ୍ୟାନ। ବିଭିନ୍ନ ପ୍ରକାର ୱେରେ ପିଲାଙ୍କୁ ଆମେ ଏଠି ବ୍ୟାଖ୍ୟା କରିବା ଦରକାର। କ୍ଲିଅର୍? ତାପରେ ଦେଖନ୍ତୁ, ତାପରେ ହେଉଛି ଜ୍ଞାନାତ୍ମକ ବା ବୌଦ୍ଧିକ ଚିନ୍ତାଶୀଳ ଶିକ୍ଷାର୍ଥୀ। ଆଉ ଥରେ ଶୁଣନ୍ତୁ, ଜ୍ଞାନାତ୍ମକ ବା ବୌଦ୍ଧିକ ଚିନ୍ତାଶୀଳ ଶିକ୍ଷାର୍ଥୀ ମାନେ ଆପଣ ଭାବନ୍ତୁ, ଯେଉଁ ଆଇକନ୍ ଡିଜାଇନ୍ ମଡ଼େଲ୍ ଅଛି ତାର ଗୋଟେ ନୀତି ଆଧାରରେ ଏଇଟା ଖାସ କରି ପ୍ରସ୍ତୁତ ହେଉଛି। ଏଇଟା ହେଉଛି ଜ୍ଞାନାତ୍ମକ ବା ବୌଦ୍ଧିକ ଚିନ୍ତାଶୀଳ ଶିକ୍ଷାର୍ଥୀ। ମାନେ ଏଠି ଶିକ୍ଷାର୍ଥୀ କେମିତି ମାନେ ବୁଦ୍ଧିଆ ହେଇପାରିବ, କିନ୍ତୁ ଜ୍ଞାନ ଲାଭ କରିପାରିବ, କିନ୍ତୁ ଜ୍ଞାନ ମାଧ୍ୟମରେ ମାନେ ବିଜ୍ଞାନରେ ପୁରା ସଫଳତା ହାସଲ କରିପାରିବ, ବିଜ୍ଞାନ କ୍ଷେତ୍ରରେ ସେ ନୂତନ ଆବିଷ୍କାର ମଧ୍ୟ କରିପାରିବ, ନୂତନ ଉଦ୍ଭାବନ ମଧ୍ୟ କରିପାରିବ, ବୁଝିଲେ? ତ ସେଇ ଟୋଟାଲ୍ କାମ ବା ସେଇ ଟୋଟାଲ୍ ନୀତି ଉପରେ ଆଇକନ୍ ଡିଜାଇନ୍ ମଡ଼େଲଟା ଏଠି ପ୍ରସ୍ତୁତ ହେଇଛି, ବୁଝିଲେ? ତାପରେ ଦେଖନ୍ତୁ, ଆଉ କେଉଁ ନୀତି ଉପରେ ହେଇଛି ନା ଏଠି ଜ୍ଞାନାତ୍ମକ ଦ୍ୱନ୍ଦ୍ୱ ଉପରେ ହେଇଛି। ଅବଭିୟସଲି ଆପଣ ଯଦି ଏଠି ଜ୍ଞାନ ଆହରଣ କରୁଛନ୍ତି, ଆପଣ ଭାବନ୍ତୁ ଆପଣ ସାଇନ୍ସ ପାଠ ପଢ଼ୁଛନ୍ତି, ବୁଝିଲେ? ତାହେଲେ ଆପଣ ଏକ୍ସପେରିମେଣ୍ଟ କରିବେ ନା କରିବେନି? ଏକ୍ସପେରିମେଣ୍ଟ କରିବେ। ଏକ୍ସପେରିମେଣ୍ଟ କଲା ପରେ ଆପଣଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହେବ ନା ହେବନି? ଦ୍ୱନ୍ଦ୍ୱ ସୃଷ୍ଟି ହେବନି? ଆରେ ଏଇଠି ଏକ୍ସପେରିମେଣ୍ଟ ଆପଣ କରୁଛନ୍ତି, ତର୍ଜମା କରୁଛନ୍ତି, ତାହେଲେ ଆପଣ ଭାବିବେ ନା ଏଇଟା ଠିକ୍ ନା ଏଇଟା ଠିକ୍, ଆପଣ ଗୋଟେ କମ୍ପେୟାର କରିବେ। କମ୍ପେୟାର କଲା ପରେ ଆପଣ ଏଠି କ'ଣ କରିବେ ନା ପର୍ଯ୍ୟବେକ୍ଷଣ କରିବେ, ତନାଘନା କରିବେ। ତନାଘନା କରିକି ଆପଣ ଗୋଟେ ଫାଇନାଲ୍ ରେଜଲ୍ଟ ଆପଣେଇବେ, ଗୋଟେ ସିଦ୍ଧାନ୍ତରେ ପହଞ୍ଚିବେ। ପହଞ୍ଚିବେ ନା ପହଞ୍ଚିବେନି? ତାହେଲେ ଏଇଠି ଜ୍ଞାନାତ୍ମକ ଦ୍ୱନ୍ଦ୍ୱ ଅବଶ୍ୟ ସୃଷ୍ଟି ହେବ ନା? ଆରେ ଜ୍ଞାନାତ୍ମକ ଦ୍ୱନ୍ଦ୍ୱ ଏଠି ଅବଶ୍ୟ ସୃଷ୍ଟି ହେବ ନା? ଏ ନ ଯେହେତୁ ଆପଣ ସାଇନ୍ସ ପାଠ ପଢ଼ୁଛନ୍ତି, ଏ ନ ଆରେ ବୁଝା ପଡ଼ୁଛି ଏଠି ମୋ କଥା? ହଁ, ତେଣୁକରି ଏଇଟା ଆମର ନୀତି ଆଇକନ୍ ଡିଜାଇନ୍ ମଡ଼େଲରେ। ହଁ, ତାପରେ ଦେଖନ୍ତୁ ଆଉ କ'ଣ ନୀତି। ଆଉ ଗୋଟେ ଅଛି ପୂର୍ବ ଜ୍ଞାନ ସହିତ ପୂର୍ବାପର ସମ୍ପର୍କ। ଓଭିୟସଲି ସେ କହୁଛି କି ପୂର୍ବ ଜ୍ଞାନ ସହିତ ପୂର୍ବାପର ସମ୍ପର୍କ ମଧ୍ୟ ନୀତି ରହୁଛି। ଆପଣ ଯଦି ହେଲେ ଭାବନ୍ତୁ ଆପଣଙ୍କ ପାଖରେ ଗୋଟେ ପୂର୍ବ ଜ୍ଞାନ ଅଛି, ବୁଝିଲେ? ଆପଣ ସେଇ ପୂର୍ବ ଜ୍ଞାନ ଆଧାରରେ କ'ଣ କଲେ? ନୂତନ ଜିନିଷ ଗୋଟେ ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ, ଏକ୍ସପେରିମେଣ୍ଟ ମଧ୍ୟ ଆପଣ କହୁଛନ୍ତି ଗୋଟେ କରୁଛନ୍ତି, ବୁଝିଲେ? ଯେତେବେଳେ ଆପଣ ଏକ୍ସପେରିମେଣ୍ଟ କଲେ, ଗୋଟେ ନୂଆ ଜିନିଷଟା ଆପଣ ପାଇଲେ। ଭଲସେ ଶୁଣନ୍ତୁ, ଆପଣ ନୂଆ ଜିନିଷଟେ ପାଇଲେ, ପୂର୍ବରୁ ଆପଣ ଜ୍ଞାନ ଯେଉଁଟା ଲାଭ କରିଥିଲେ ସେଇ ଜ୍ଞାନ ଆଧାରରେ ଆପଣ ଏକ୍ସପେରିମେଣ୍ଟ କଲେ, ତାପରେ ନୂଆ ଜିନିଷ ପାଇଲେ, ତାପରେ ଆପଣ ଗୋଟେ ସମ୍ପର୍କ ଦେଖିଲେନି ନାଇଁ ପୂର୍ବରୁ ମୁଁ ଏମିତି ଜ୍ଞାନ ଆହରଣ କରିଥିଲି, ବର୍ତ୍ତମାନ ଏଇ ଜିନିଷଟା ମୋର ଉତ୍ପନ୍ନ ହେଲା, ତାହେଲେ ଏମିତି ହେଲେ ଏମିତି ହେବ, ତାହେଲେ ଗୋଟେ ପୂର୍ବାପର ସମ୍ପର୍କ ସ୍ଥାପନ ହେଲା ନା ହେଲାନି? ହେଲା ଏଠି। ଏଇଟା ମଧ୍ୟ ଗୋଟେ ନୀତି, ଏ ନ। ତାପରେ ଦେଖନ୍ତୁ, ତାପରେ ହେଉଛି ବ୍ୟାଖ୍ୟାମୂଳକ ସଂଗଠନ। ବ୍ୟାଖ୍ୟାମୂଳକ ସଂଗଠନ ଦେଖନ୍ତୁ ଲେଖା ହେଇଛି, ଶିକ୍ଷାର୍ଥୀ ସହଜ ଭାବେ ତା'ର ପୂର୍ବ ଜ୍ଞାନକୁ ପୁନର୍ଗଠନ କରିପାରେ ନାହିଁ, ତେଣୁ ଶିକ୍ଷକ ଏକ ଶିକ୍ଷଣ ପରିବେଶ ସୃଷ୍ଟି କରିବେ ଯେଉଁଠାରେ ଶିକ୍ଷାର୍ଥୀ ତା'ର ବିଷୟବସ୍ତୁକୁ ବୁଝି ନୂତନ ଭାବେ ତଥ୍ୟ ଗୁଡ଼ିକୁ ବ୍ୟାଖ୍ୟାନ କରିପାରିବ। ଅବଭିୟସଲି ଏଠି ସାର୍ କ'ଣ କରିବେ ନା, ଏ ଯେଉଁ ଆପଣ ପଢ଼ୁଛନ୍ତି ବର୍ତ୍ତମାନ ଆଇକନ୍ ଡିଜାଇନ୍ ମଡ଼େଲ୍, ତ ସେଇଥିରେ ସିଏ ଗୋଟେ ନୀତି ଆପଣେଇବେ। କେଉଁ ନୀତି ଆପଣେଇବେ ନା ବ୍ୟାଖ୍ୟାନମୂଳକ ସଂଗଠନ ସେ କରିବେ। କ'ଣ ଦେଖନ୍ତୁ, ଯେମିତି ଆପଣ ଦେଖନ୍ତୁ ଲେଖା ହେଇଛି ଏଠି, ଶିକ୍ଷକ ଏକ ଶିକ୍ଷଣ ପରିବେଶ ସୃଷ୍ଟି କରିବେ, ମାନେ ପିଲା ଏଠି ପାଠ ଶିଖିବା ପାଇଁ ସେ ଗୋଟେ ପରିବେଶ ସୃଷ୍ଟି କରିବେ ଯେଉଁଠାରେ କ'ଣ ହେବ କହିଲେ, ଯେଉଁଠାରେ ଶିକ୍ଷାର୍ଥୀ ତା'ର ବିଷୟବସ୍ତୁକୁ ବୁଝିବ ଆଉ ନୂତନ ଭାବେ ସେ ତଥ୍ୟ ଗୁଡ଼ିକୁ ମଧ୍ୟ ବ୍ୟାଖ୍ୟା କରିପାରିବ। ସେ ତଥ୍ୟକୁ ବୁଝିବ ଆଉ ନୂଆ ନୂଆ ତଥ୍ୟକୁ ସେ ମଧ୍ୟ ଏଠି ଏଲାବୋରେଟ୍ କରିପାରିବ, ପୁରା ଏକ୍ସପ୍ଲେନ୍ କରିପାରିବ, ସେ ପୁରା ମାନେ ଏଠି ବ୍ୟାଖ୍ୟା କରିପାରିବ। କ୍ଲିଅର୍? ବାସ୍। ତାପରେ ଦେଖନ୍ତୁ ଆଉ କ'ଣ ନୀତି ରହିଛି। ଆଉ ଗୋଟେ ହେଉଛି ପ୍ରମାଣ ସିଦ୍ଧି କାର୍ଯ୍ୟାବଳୀର ପର୍ଯ୍ୟବେକ୍ଷଣ। ଅବଭିୟସଲି ଆପଣଙ୍କ ପାଖରେ ଯଦି ଏଠି ସାଇନ୍ସ ଆପଣ ପାଠ ପଢ଼ୁଛନ୍ତି, ଆଇକନ୍ ଡିଜାଇନ୍ ମଡ଼େଲ୍ ଆପଣ ଆପଣେଇକି ଏଠି ମାନେ ଇଜିଲି ଆପଣ ପାଠ ପଢ଼ିବେ ବୋଲି ଚିନ୍ତା କରୁଛନ୍ତି, ତାହେଲେ ଆପଣ ଦେଖନ୍ତୁ ଏଇଟା ଆଜ୍ଞା ଗୋଟେ ନୀତି ରହୁଛି। କେଉଁ ନୀତି ନା ପ୍ରମାଣ ସିଦ୍ଧି କାର୍ଯ୍ୟାବଳୀର ପର୍ଯ୍ୟବେକ୍ଷଣ ଏଠି ହେଉଛି। ଆପଣଙ୍କ ପାଖରେ ଯେଉଁ ଜିନିଷର ପ୍ରମାଣ ଅଛି, ଯେଉଁ କାର୍ଯ୍ୟର ପ୍ରମାଣ ଅଛି, ଆପଣ ତାକୁ ପର୍ଯ୍ୟବେକ୍ଷଣ କରିବେ ନା କରିବେନି କହିଲେ? ହେଲେ ପ୍ରମାଣ ନଥିବ, ଫର୍ ଏକ୍ଜାମ୍ପଲ୍ ନାଇଁ ହେଲେ ମୁଁ କହିବି ଅମ୍ଳ ଆଉ କ୍ଷାରକ ଏଇ ଯେଉଁଗୁଡ଼ାକ ମାନେ ମିଶିକି ଗୋଟେ ଲବଣ ଆଉ ଜଳ ସୃଷ୍ଟି କରୁଛନ୍ତି, ବୁଝିଲେ? ଏଇଟା ହେଲେ ମୁଁ ଜାଣିଛି ଅମ୍ଳ ଆଉ କ୍ଷାରକ ମିଶିଲା ପରେ ଲବଣ ଆଉ ଜଳ ସୃଷ୍ଟି ହେଉଛି। ହଁ, ତାହେଲେ ଏଇଠି ମୁଁ ଏଟାକୁ ପ୍ରମାଣ କରିପାରିବିନି।
ବୁଝିଲେ? ଏଠି କିଛି ପ୍ରମାଣ ନଥିବ, ଏଠି ଆଗରୁ କେହି କିଛି ମଧ୍ୟ କହିନଥିବେ ତା ଉପରେ, ତାହେଲେ ମୁଁ ଏଇଟା କାହିଁ କରିବି? ପ୍ରମାଣ ଥିଲେ ତ ମୁଁ ପର୍ଯ୍ୟବେକ୍ଷଣ କରିବି ନା। ମୁଁ ଏଠି ପାଠ ପଢ଼ିନଥିବି, ଥିଓରି ପଢ଼ିନଥିବି ନା, ଅମ୍ଳ କ୍ଷାରକ ମିଶିଲା ପରେ ଲବଣ ଜଳ ହେବ, ଏଇଟା ମୁଁ ପାଠ ପଢ଼ିନଥିବି, ପ୍ରମାଣ ନଥିବ, ତାହେଲେ ଏଠି କ'ଣ? ଏଠି ଅମ୍ଳ ନଥିବ, ଆପଣ ଭାବନ୍ତୁ, ଏଠି ଅମ୍ଳ ନଥିବ, କ୍ଷାରକ ନଥିବ, ଏଠି ଲବଣ ମଧ୍ୟ ନଥିବ, ତାହେଲେ ମୁଁ କେମିତି କ'ଣ କରିକି ପର୍ଯ୍ୟବେକ୍ଷଣ କରିବି? Yes no? ତାହେଲେ ଆଜ୍ଞା ଏଇଟା ଗୋଟେ ନୀତି ରହୁଛି କ'ଣ ନା ପ୍ରମାଣ ସିଦ୍ଧ କାର୍ଯ୍ୟାବଳୀର ପର୍ଯ୍ୟବେକ୍ଷଣ ଆଧାରରେ ଏଠି ଖାସ କରି କ'ଣ ହେଉଛି ନା ଆପଣମାନେ ଆଇକନ୍ ଡିଜାଇନ୍ ବା ଆଇକନ୍ ମଡ଼େଲ୍ ଡିଜାଇନ୍ ମାଧ୍ୟମରେ ଏଠି ବିଜ୍ଞାନକୁ ବହୁତ ଇଜିଲି ପଢ଼ିପାରୁଛନ୍ତି। କ୍ଲିଅର୍? ଏଇ ନୀତି ଆଧାରରେ ହେଲା। ତ ମନେ ରଖିବେ ଆଜ୍ଞା, ମୁଁ ଆପଣଙ୍କୁ ଟୋଟାଲ୍ ଉପରେ ଆଜି କ'ଣ କହିଲି, ଆଇକନ୍ ଡିଜାଇନ୍ ମଡ଼େଲ୍ କଥା କହିଲି, କେଉଁ ନୀତି ଆଧାରରେ କେମିତି ଆପଣମାନେ ଏଠି ବିଜ୍ଞାନକୁ ବହୁତ ଇଜିଲି ପଢ଼ିପାରିବେ ସେଇଟା ମଧ୍ୟ କହିଲି। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ ଆଜ୍ଞା, ବହୁତ ସାରା ଭିଡ଼ିଓ ମୁଁ ଆଗକୁ ଆଣି ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।